ରାଜ ଯୁବ ପ୍ରତିଷ୍ଠାନ ତରଫରୁ ରାଜ ସୁନାଖଳାକୁ ଏନ୍ଏସି ମାନ୍ୟତା ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ରାଜ ଯୁବ ପ୍ରତିଷ୍ଠାନ ଆନୁକୂଲ୍ୟରେ ରାଜ ଯୁବ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ତଥା ଯୁବ ଆଇନଜୀବୀ ରାଜୀବ ଲୋଚନ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଲକ୍ଷ୍ମୀ ଟାୱାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜସୁନାଖଳାକୁ ଏନ୍ଏସି ଘୋଷଣା ନେଇ 2014 ମସିହାରେ ରାଜ୍ୟ ବିଧାନସଭାରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ପ୍ରସ୍ତାବ ଅଛି ବୋଲି କହିଥିଲେ। କିନ୍ତୁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ 12ଟି ଅଞ୍ଚଳର ନାମ ଘୋଷଣା ହୋଇଥିବା ବେଳେ ରାଜସୁନାଖଳାକୁ ବାଦ୍ ଦିଆଯାଇଥିଲା। ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ମଧ୍ୟଭାଗ ସହ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ରାଜସୁନାଖଳା ଏନ୍ଏସି ମାନ୍ୟତା ପାଇଁ ଭୌଗୋଳିକ, ଜନସଂଖ୍ୟା, ଗମନାଗମନ ଓ ବିଭିନ୍ନ ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଉପଯୁକ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ରାଜସୁନାଖଳାକୁ କେଉଁ ପରିସ୍ଥିତିରେ ଏନ୍ଏସି ହେବାରୁ ବଞ୍ଚିତ ହେଉଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ବୈଠକରେ ରାଜ ଯୁବ ପ୍ରତିଷ୍ଠାନ ସଭାପତି ବଲ୍ଲଭ ପ୍ରଧାନଙ୍କ ସହ ଯୁବନେତା ସୁରେଶ କୁମାର ସ୍ୱାଇଁ, ରାଜସୁନାଖଳା ଦୁର୍ଗାବଜାର ବଣିକ ସଂଘର ପୂର୍ବତନ ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁ, ଉପେନ୍ଦ୍ର ପଟ୍ଟନାୟକ, ନିରଞ୍ଜନ ସେଠୀ, ରାକେଶ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ରାଜସୁନାଖଳାକୁ ଏନ୍ଏସି ଘୋଷଣା କରା ନ କଲେ ଏହା ଏକ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ରାଜୀବ ଲୋଚନ ପ୍ରଧାନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି କାର୍ତ୍ତିକ ବେହେରା, ସ୍ୱପ୍ନେଶ୍ୱର ବରାଳ, ଶୁଭକାନ୍ତ ବେହେରା, ଭାଗବତ ବେହେରା, ଦିଲ୍ଲୀପ କୁମାର ସାହୁ, ଶୁଭେନ୍ଦୁ ପାଟଯୋଶୀ ପ୍ରମୁଖ ଯୋଗ ଦେଇଥିଲେ।
ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ରାଜଯୁବ ପ୍ରତିଷ୍ଠାନ ପ୍ରଥମ ଥର ତାର ସାମ୍ବାଦିକ ସମ୍ମିଳନୀ କରୁଛି। ମୁଁ ପ୍ରଥମେ ଆପଣଙ୍କୁ ସାମରିକ ଭାବେ ପରିଚୟ ଦେଇ ଦେଉଛି ଯେ ଆମର ବଲ୍ଲଭ କୁମାର ପ୍ରଧାନ, ଯିଏ ରାଜଯୁବ ପ୍ରତିଷ୍ଠାନର ସଭାପତି, ଓ ମୁଁ ହେଉଛି ରାଜଯୁବ ପ୍ରତିଷ୍ଠାନର ସମ୍ପାଦକ ରାଜୀବ ଲୋଚନ ପ୍ରଧାନ। ଆଜ୍ଞା, ନା କୁହନ୍ତୁ।
ବିଶିକେଶନ ସାହୁ।
ହଁ, ଋଷିକେଶନ ସାହୁ, ପୂର୍ବତନ ଦୁର୍ଗା ବଜାର ବଣିକ ସଂଘ ସଭାପତି ତଥା ଗଣେଶ ବଜାର ପୂର୍ବତନ ସଭାପତି, ଫ୍ରେଣ୍ଡ ସ୍ପୋର୍ଟସ କ୍ଲବ।
ସ୍ପୋର୍ଟସ କ୍ଲବର।
ତାପରେ ଆମ ସହିତ ଅଛନ୍ତି ମହୋତ୍ସବ କମିଟି ତଥା ଭକ୍ତଚରଣ ପୁସ୍ତକମେଳା କମିଟିର ମୁଖ୍ୟ ସଂଯୋଜକ ଦିଲ୍ଲୀପ ଭାଇ। ଓ ଆମ ସହିତ ଅଛନ୍ତି ଯିଏ ଏନ୍ଏସି, ଆମର ଯେଉଁ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ଆମେ କରିଛୁ, ତାର ଯିଏ ମୁଖ୍ୟ ଆବାହକ ଆମର ବଡ଼ ଭାଇ ସୁରେଶ ଭାଇ, ଜଣେ ସଂଗ୍ରାମୀ ନେତା। ଓ ଆପଣମାନେ ସମସ୍ତେ ସବୁ ବୋଲଗଡ଼ ଆଉ ଆମର ରାଜସୁନାଖଳା ଅଞ୍ଚଳ ସମସ୍ତ ସାମ୍ବାଦିକ ଭାଇମାନେ, ଆମର ଆଜି ସଭାପତି ପ୍ରଥମେ ତାଙ୍କର ମନ୍ତବ୍ୟ ରଖିବେ, ତାପରେ ସୁରେଶ ଭାଇ ତାଙ୍କ ମନ୍ତବ୍ୟ ରଖିବେ, ଆମର ପୂର୍ବତନ ସଭାପତି ତାଙ୍କ ମନ୍ତବ୍ୟ ରଖିବେ, ତାପରେ ସାମଗ୍ରିକ ଭାବେ ଆମର ଯେମିତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଗରେ କହି ରଖିବାକୁ ଚାହେଁ,
ନାରାୟଣ।
ରାଜସୁନାଖଳାରେ ଆପଣଙ୍କର ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ଅଛି, ରାଜସୁନାଖଳାରେ ପୋଲିସ ଫାଣ୍ଡି ଅଛି, ଯେଉଁଟା ବର୍ତ୍ତମାନ ଥାନାର ମାନ୍ୟତା ପାଇବାକୁ ଯାଉଛି। ରାଜସୁନାଖଳାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ରାଜସୁନାଖଳା ସର୍ବକ୍ଷେତ୍ରରେ ସର୍ବଗ୍ରେ। ଆମେ ରାଜସୁନାଖଳା ଜନମାନସ ସମସ୍ତେ ଚାହାନ୍ତି ରାଜସୁନାଖଳା ଏନ୍ଏସି। କେବଳ ଆଜି ଆପଣମାନଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କେବଳ ଏହା ରାଜଯୁବ ପ୍ରତିଷ୍ଠାନ କରୁନାହିଁ, ଏହା ରାଜଯୁବ ପ୍ରତିଷ୍ଠାନ ଡକରା ଦେଉଛି ଆମକୁ। ମହାବୀର ବରିଷ୍ଠ ନାଗରିକ ସଂଘ ନିଜର ସମର୍ଥନ ଘୋଷଣା କରିଛନ୍ତି। ଦୁର୍ଗା ବଜାର ବଣିକ ସଂଘ, ଗଣେଶ ବଜାର ବଣିକ ସଂଘ, ତ୍ରିନାଥ ବଜାର ବଣିକ ସଂଘ, ସନ୍ଥ ଭକ୍ତଚରଣ ପୁସ୍ତକମେଳା କମିଟି, ରାଜସୁନାଖଳା ମହୋତ୍ସବ କମିଟି, ଫ୍ରେଣ୍ଡ ସ୍ପୋର୍ଟସ କ୍ଲବ, ଆପଣଙ୍କର ସମସ୍ତ ରାଜସୁନାଖଳାରେ ଥିବା 15ଟା ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଆମକୁ ଘୋଷଣା କରିଛନ୍ତି, ଆମେ ରାଜସୁନାଖଳାର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏକଜୁଟ ହେବୁ, ଆବଶ୍ୟକ ପଡ଼ିଲେ ସଂଗ୍ରାମ ମଧ୍ୟ କରିବୁ। ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁ, ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ। ରାଜସୁନାଖଳା ଲୋକ ସହନଶୀଳ, ଆମେ ତେଣୁ ଭଦ୍ରତାରେ ବିଶ୍ୱାସ କରୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ସାମ୍ବାଦିକ ସମ୍ମିଳନୀ ପରେ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ ବା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ ଯେ ଆପଣ ରାଜସୁନାଖଳାକୁ ଏନ୍ଏସି ଘୋଷଣା କରାଯାଉ।
ତତ୍ସହିତ 31 ତାରିଖରେ, 31 ଅଗଷ୍ଟ 2025ରେ ଓଡ଼ିଶା ସରକାର ପୁନଃ କିଛି ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା ପାଇଁ ସ୍ଥିରୀକୃତ କରିଛନ୍ତି। ସେଥିମଧ୍ୟରୁ ଯଦି ସୁନାଖଳା ସେଥିରୁ ବାଦ ପଡ଼େ, ଆପଣମାନଙ୍କ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛୁ, ଆମେମାନେ ରାଜସୁନାଖଳାବାସୀ ଦୁର୍ଗା ବଜାରଠାରେ ଏକ ପ୍ରତିବାଦ ସଭା ଆମେ 31 ତାରିଖ ପରେ 7 ଦିନ ଭିତରେ ଆମେ ଗୋଟେ ବିରାଟ ବଡ଼ ପ୍ରତିବାଦ ସଭା କରିବୁ। ସେଥିରେ ରାଜସୁନାଖଳାର ଯୁବ ସଂଗଠନ, ଛାତ୍ର, ମହିଳା, ଆପଣଙ୍କର କୃଷକ, ଶ୍ରମିକ, ସାମ୍ବାଦିକ ବନ୍ଧୁମାନେ, ସାହିତ୍ୟିକମାନେ ସମସ୍ତଙ୍କୁ ନେଇ ରାଜସୁନାଖଳା ଅଞ୍ଚଳରେ ଆମେ ଚକା ଜାମ୍ କରିଦେବୁ। କାହିଁକି ନା ଆମେ ଏହା କୌଣସି ନିଜ ନିହିତ ସ୍ୱାର୍ଥ ପାଇଁ କରୁନୁ, ଆମେ ରାଜସୁନାଖଳା ସାମୂହିକ ସ୍ୱାର୍ଥ ପାଇଁ କରୁଛୁ। ସେଥିପାଇଁ ଏହା ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଗୋଟେ ବିନମ୍ର ନିବେଦନ କରୁଛୁ, ଆପଣ 2014 ଗେଜେଟ୍ ନୋଟିଫିକେସନ୍ ଅନୁସାରେ 2025ର ଗେଜେଟ୍ ନୋଟିଫିକେସନ୍ କରନ୍ତୁ। ନଚେତ୍ କ'ଣ ତ୍ରୁଟି ରହୁଛି ଆପଣ କୁହନ୍ତୁ। ଆମକୁ ଦୁଇ ଜଣ ଯାକ ସରପଞ୍ଚ କହିସାରିଲେଣି ଯେ ଆମ ରାଜ କହିସାରିଲେଣି ଯେ ଆମେ ଲିଖିତ ଭାବରେ ଦେଇଦେଇଛୁ ଯେ ରାଜସୁନାଖଳା ଅଞ୍ଚଳ ଏନ୍ଏସି ହଉ। ରାଜସୁନାଖଳା ସରପଞ୍ଚ ସାନ ଭାଇ ଚିତ୍ତରଞ୍ଜନ ପ୍ରଧାନ ନିଜେ ମଧ୍ୟ ଘୋଷଣା କରିଛି ଯେ ମୁଁ ଦେଇଦେଇଛି, ମୋର ରେଜୁଲେସନ୍ ପାସ୍ କରିକି ପୂର୍ବରୁ ଦେଇଦେଇଛି ଓ ଆପଣଙ୍କର ନରେନ୍ଦ୍ରପୁର ସରପଞ୍ଚ ମଧ୍ୟ ନିଜେ ପ୍ରସ୍ତାବ ଦେଇଛନ୍ତି, ମୁଁ ମଧ୍ୟ ଦେଇଦେଇଛି। ଯଦି ଦୁଇ ଜଣ ଯାକ ସରପଞ୍ଚ ଦେଇଦେଇଛନ୍ତି, ଆଜ୍ଞା, ଦୁଇ ଜଣ ଯାକ ପଞ୍ଚାୟତର ରେଜୁଲେସନ୍ ପାସ୍ ହେଇସାରିଛି, ତାହେଲେ ଅସୁବିଧା କେଉଁଠି ରହିଲା? ସେ ହୀନ ଚକ୍ରାନ୍ତରୁ ବା ସେ କାର୍ଯ୍ୟକଳାପରୁ ନିର୍ମୁକ୍ତ ରହି ଓଡ଼ିଶା ସରକାରକୁ ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ ବିନମ୍ର ନିବେଦନ କରୁଛୁ, ରାଜସୁନାଖଳାକୁ ଆପଣ ଯେଉଁ 31 ଅଗଷ୍ଟରେ ଯେଉଁ ସାମୂହିକ ଭାବରେ ଘୋଷଣା କରିବାକୁ ରଖିଛନ୍ତି ଏନ୍ଏସି ପାଇଁ, ଆମକୁ ଏନ୍ଏସିର ମାନ୍ୟତା ଦିଆଯାଉ ଓ ଆମେ ରାଜସୁନାଖଳାବାସୀ ଆପଣ ଓଡ଼ିଶା ସରକାରଙ୍କ ନିକଟରେ କୃତଜ୍ଞ ରହିବୁ। ତତ୍ସହିତ ଆପଣଙ୍କୁ ମଧ୍ୟ ଆଉ ଗୋଟେ କଥା ରଖୁଛୁ। 2026 ମସିହାରେ ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନେ ଜାଣିଥିବେ, 2026 ମସିହାରେ ବ୍ଲକ ଆଉ ଜିଲ୍ଲାର ପୁନର୍ଗଠନ ହେବାକୁ ଯାଉଛି। ରାଜସୁନାଖଳା ଅଞ୍ଚଳ ଦୁଇଟି ଜିଲ୍ଲାକୁ ନେଇକି ହେଇଛି। ଆମେ ମଧ୍ୟ ଓଡ଼ିଶା ସରକାରଙ୍କୁ ନିବେଦନ କରିଛୁ, ଆମକୁ ଗୋଟିଏ ଜିଲ୍ଲାରେ ସାମିଲ କରାଯାଉ। ନିର୍ଦ୍ଦିଷ୍ଟ ଭାବରେ ଆମକୁ ଗୋଟିଏ ଜିଲ୍ଲାରେ, ଆପଣ ଯେଉଁ ଜିଲ୍ଲାକୁ ଠିକ୍ ଭାବୁଛନ୍ତି, ଆମକୁ ଗୋଟିଏ ଜିଲ୍ଲା ସାମୂହିକ ଭାବରେ ସାମିଲ କରନ୍ତୁ। ଯେହେତୁ ଆମର ରାଜସୁନାଖଳାବାସୀଙ୍କର ଚଳ ପ୍ରଚଳ ପ୍ରତ୍ୟହ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତି ଅଛି, ଆମକୁ ବିଶେଷ ଭାବରେ ଆମେ କହୁନୁ କେଉଁ ଜିଲ୍ଲା ପାଇଁ, ଆପଣ ଆମକୁ ଯେଉଁ ଜିଲ୍ଲାରେ ଗୋଟିଏ ଜିଲ୍ଲାରେ ସାମିଲ କରନ୍ତୁ। ତ ରାଜସୁନାଖଳା ଯଦି ଗୋଟିଏ ଜିଲ୍ଲାରେ ସାମିଲ ହେଇଯାଉଛି, ଆପଣଙ୍କୁ ଆମକୁ କୌଣସି ପଞ୍ଚାୟତର ସହାୟତା ନେବାକୁ ପଡ଼ିବନି। ଆମ ରାଜସୁନାଖଳା ଏନ୍ଏସି ହେବା ପାଇଁ ଯୋଗ୍ୟ ହେବ। ଏହା ହିଁ ମୋର ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ। ରାଜୀବ ଲୋଚନ ପ୍ରଧାନ, ସାଧାରଣ ସମ୍ପାଦକ, ରାଜ ଯୁବ ପ୍ରତିଷ୍ଠାନ। ଆମେ ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ এই ରାଜସୁନାଖଳାଠାରେ କରିଅଛୁ। ଆମର କରିବାର କାରଣ, ଆଜି ସାମ୍ବାଦିକ ସମ୍ମିଳନୀ କରିବାର କାରଣ, ରାଜସୁନାଖଳା ଭୌଗୋଳିକ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ ସବୁ କ୍ଷେତ୍ରରେ ଏନ୍ଏସି ହେବା ପାଇଁ ଯୋଗ୍ୟ। 2014 ମସିହାରେ ସରକାର, ରାଜ୍ୟ ସରକାର ରାଜସୁନାଖଳାକୁ ଏନ୍ଏସି ଘୋଷଣା କରିଥିବା ବେଳେ 2025 ମସିହାରେ ଏଥିରୁ ବ୍ୟତିକ୍ରମ ହେବା ଅତ୍ୟନ୍ତ ଦୁଃଖଦ ବିଷୟ। ଯେହେତୁ ଆପଣଙ୍କର 31 ଅଗଷ୍ଟ 2025ରେ ସ୍ୱାୟତ୍ତ ଶାସନ ଦିବସ ଅଛି, ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିଛି ଯେ ରାଜସୁନାଖଳା ଏନ୍ଏସି ମାନ୍ୟତା ପାଇବ। ଯେହେତୁ ରାଜସୁନାଖଳାରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଛି, ରାଜସୁନାଖଳାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ରାଜସୁନାଖଳାରେ ରେଲୱେ ଷ୍ଟେସନ ଅଛି, ରାଜସୁନାଖଳାରେ ବଡ଼ ମାର୍କେଟ ସବୁ ଅଛି। ରାଜସୁନାଖଳା ଆଉ ହେଉଛି ନରେନ୍ଦ୍ର ରାଜସୁନାଖଳା ହେଉଛି ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ପ୍ରାଣକେନ୍ଦ୍ର କହିଲେ ଆପଣଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଏଠାରେ 6ଟିରୁ ଅଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛି ଓ ଏଠାରେ ସାମୂହିକ ଭାବରେ ମଲ୍ ଠାରୁ ଧରି ବହୁତ କିଛି ଏଠାରେ ଅଛି। ତେଣୁ ରାଜସୁନାଖଳା ଏନ୍ଏସି ହେବା ପାଇଁ ଯୋଗ୍ୟ। ଯଦି 31 ଅଗଷ୍ଟ 2025ରେ ରାଜ୍ୟ ସରକାର ଏନ୍ଏସି ମାନ୍ୟତା ପାଇଁ ରାଜସୁନାଖଳାକୁ ବ୍ୟତିକ୍ରମ କରନ୍ତି, ତେବେ ରାଜସୁନାଖଳାର ସାମୂହିକ ଜନତାଙ୍କ ଠାରୁ ଧରି ସମସ୍ତ ସାମାଜିକ ସଂଗଠନ ଓ ସମସ୍ତ ବୁଦ୍ଧିଜୀବୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କ ପାଖରେ କଡ଼ା ଦାବି ରଖିବେ ଯେ ରାଜସୁନାଖଳାକୁ ଏନ୍ଏସି ମାନ୍ୟତା କରାଯାଉ। ଏହା ହିଁ ଆମର ଦାବି।
ସମସ୍ତଙ୍କୁ ମୋର ନମସ୍କାର। ମୋର ଦାବି ହେଲା, ମୁଁ ରାଜସୁନାଖଳା ମହୋତ୍ସବ କମିଟିର ବି ସଭ୍ୟ ଅଛି, ସନ୍ଥ ଭକ୍ତଗଣ କ୍ଲବ ଅଛି। ରାଜସୁନାଖଳା ଯେକୌଣସି ଅନୁଷ୍ଠାନ ହେଉ, ସବୁଥିରେ ମୋର ଅଛି। ମୋର ଖୋର୍ଦ୍ଧା ଜିଲ୍ଲା ହେଲେ ସୁଦ୍ଧା ବି ରାଜସୁନାଖଳା ପାଇଁ ମୋର ଆନ୍ତରିକତା ବହୁତ ଅଛି। ମୋର ବି ବହୁତ ଦିନର ଦାବି ଆଗରୁ ଥିଲା, ସୁନାଖଳା ସବୁ ଦୃଷ୍ଟିରୁ ସୁନାଖଳା ରେଲୱେ ଷ୍ଟେସନ ଅଛି, ସୁନାଖଳାରେ ଅଛି DIT ଅଛି, ସୁନାଖଳାରେ ହାଇସ୍କୁଲ ଅଛି, କଲେଜ ଅଛି, ସବୁ ଥାଇକି ସୁଦ୍ଧା ବି ଆମେ ଅବହେଳିତ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ସରକାରଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆପଣ ଜଣାଇବେ କିଭଳି ଭାବରେ ରାଜସୁନାଖଳା NAC ମାନ୍ୟତା ହେବ, ରାଜସୁନାଖଳା NAC ପାଇବ। ଏଇଟା ଆପଣମାନଙ୍କ ମାଧ୍ୟମରେ ସରକାର ନିକଟରେ ପହଞ୍ଚିବ ଏବଂ ଆପଣମାନଙ୍କର ପାଖରେ ମାଧ୍ୟମରେ ସରକାର ନିକଟରେ ପହଞ୍ଚି ସେଇଟା ନିଶ୍ଚିତ ଭାବରେ ଆମର ଏଇ ଯେଉଁ ସାମ୍ବାଦିକ ବନ୍ଧୁ ବା ସମ୍ମିଳନୀ କରିଛେ କିମ୍ବା ଆମ ରାଜସୁନାଖଳା ବାସୀଙ୍କର ଯେଉଁ ଦୀର୍ଘଦିନର ଅଭିଳାଷ ଅଛି, ସେଇଟା ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ ବୋଲି ମୋର ଆଶା ବିଶ୍ୱାସ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କିଭଳି ଭାବରେ ରାଜସୁନାଖଳା NACର ମାନ୍ୟତା ପାଇବ, ଆପଣମାନଙ୍କ ମାଧ୍ୟମରେ ଯେକୌଣସି ପ୍ରକାର ହେଉ ଆମମାନଙ୍କର ସହଯୋଗ ରାଜସୁନାଖଳା ପଞ୍ଚାୟତ କିମ୍ବା ନରେନ୍ଦ୍ରପୁର ପଞ୍ଚାୟତ କିମ୍ବା ସେ ଯେଉଁ ବନ୍ଧୁ ମୋର କହିଲେ, ରାଜୀବ ଭାଇ କହିଲେ ଆମର ଯେ ଏଇ ଯେଉଁ ତିନିଟା ଅଛି ଖୋର୍ଦ୍ଧା ଜିଲ୍ଲାରେ ଅଛି, ସେଇଟାକୁ ରାଜସୁନାଖଳା ସାଙ୍ଗରେ ମିଶାଯାଇ ପଞ୍ଚାୟତ କରାଯାଉ କିମ୍ବା ରାଜସୁନାଖଳାକୁ ୟା ସାଙ୍ଗରେ ଯାଉ, ଆପଣ ସରକାରଙ୍କ ପାଖରେ ଦାବି କରନ୍ତୁ। କାରଣ ଆମେ ବି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ହେଲେ ସୁଦ୍ଧା ଆମେ ଲେଖୁଛୁ ରାଜସୁନାଖଳା, ରାଜସୁନାଖଳା ମୋ ଜନ୍ମମାଟି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କ ନିକଟକୁ, ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାର ଗୋଟେ ବିହିତ କିଛି ଗୋଟେ ଆଲୋଚନା କରି ସରକାରଙ୍କ ମାଧ୍ୟମରେ ବା ସରକାରଙ୍କ ପାଖକୁ ପଠାଇ ଏହାର ପୂର୍ଣ୍ଣାଙ୍ଗ କଲେ ବିଶ୍ୱାସ କରିଦିଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବିଶେଷଣ ସାହୁ, ସମସ୍ତେ ମୋତେ ଗୋବିନ୍ଦ ଭାଇ ଲେଖନ୍ତି। ମୁଁ ରାଜସୁନାଖଳାର ଗଣେଶ ବଜାରର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଥିଲି 8 ବର୍ଷ। ମୋର ଏ ରାଜସୁନାଖଳା ମାଟି ସବୁ ମାଟିଠୁ ଉଚ୍ଚରେ, କାରଣ ଏଠି ଦେଖନ୍ତୁ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ମଲ୍, ବ୍ୟବସାୟ ସଂଘର ପ୍ରତିଷ୍ଠାବାନ, ଆଉ ମୁଖ୍ୟ ହେଲା ଯେ ଏଇ ଜାଗାକୁ ନେଇ, ଏଇ ବ୍ୟବସାୟୀମାନଙ୍କୁ ନେଇ ନୟାଗଡ଼ ଚଳୁଛି, ଖୋର୍ଦ୍ଧା ଚଳୁଛି। ତେଣୁ ଏଠାର ଗ୍ରୀନ୍ ଭେଜିଟେବୁଲ୍ ଆପଣଙ୍କର ବାହାରକୁ ଯାଉଛି। ଏଇ ଫୁଲବାଣୀ ଡିଷ୍ଟ୍ରିକ୍ଟଠୁ ଆରମ୍ଭ କରି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ମୋର ସ୍ପେଶାଲ ମୋ ସାନ ଭାଇର ଆପଣଙ୍କର ଉଲ୍ ଜିନିଷ ଟୋଟାଲ୍ ସପ୍ଲାଏ ହେଉଛି। ତେଣୁ ଏଇଟା ଗୋଟେ ବ୍ୟବସାୟର ବଡ଼ କେନ୍ଦ୍ର। ଏଇ ବ୍ୟବସାୟ କେନ୍ଦ୍ରରେ ସବୁଠୁ ବଡ଼ ହେଲା ପରିବା ସବଜି। ଆଉ ପରିବା ସବଜି ଜାଗାରେ ଆପଣଙ୍କର ବହୁତ ମାନେ ଅଳିଆ ଆବର୍ଜନା ପଡ଼ୁଛି। NAC ହେଲେ ଲୋକମାନେ ଉପକୃତ ହେବେ, ଭବିଷ୍ୟତରେ ଆଉ ଏଇ ଲୋକମାନଙ୍କର କିଛି ହଇରାଣ ହେବେନି। କାଳକ୍ରମେ ଯଦି ଆମର ସୁରମା ଅପା ଆଉ ପ୍ରଶାନ୍ତ ଜଗଦେବ, ଯେଉଁମାନେ କି ବର୍ତ୍ତମାନ ପାୱାରରେ ଅଛନ୍ତି, 2014 ମସିହାରୁ ଆମେ ଦାବି କରି ଆସୁଛୁ। ଏଇ ଦାବିକି ଯଦି ପୂରଣ ନ କରନ୍ତି, ତାହେଲେ ଭବିଷ୍ୟତରେ ଆମ ବ୍ୟବସାୟ ସଂଘ, ଆମ ଗ୍ରାମ ସଂଘ ସମସ୍ତେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏତିକି କହି।
ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, the news today.